ବିନା ନୋଟିସରେ ଉଚ୍ଛେଦକୁ ବିରୋଧ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଦୀର୍ଘ ଦିନ ଧରି କୋଦଳା ବସଷ୍ଟାଣ୍ଡଠାରେ ଟିକେଟ୍ କାଉଣ୍ଟର କରି ଲୋକଙ୍କୁ ସେବା ପ୍ରଦାନ କରୁଥିବା ଏକ ଉଠା ଦୋକାନୀକୁ ବଳପୂର୍ବକ ଉଚ୍ଛେଦ କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି କୋଦଳା ତହସିଲଦାର ପୋଲିସ ମାନଙ୍କୁ ନେଇ ଦୋକାନୀଙ୍କ ଅନୁପସ୍ଥିତିରେ କେବିନ୍କୁ ଟ୍ରାକ୍ଟରରେ ନେଇଯାଇଥିବା ଦେଖିବାକୁ ମିଳିଛି। ଏହା ପୂର୍ବରୁ ଦିଗାପଡା ରାସ୍ତାରେ ମଧ୍ୟ ସମାନ ଢଙ୍ଗରେ ଉଚ୍ଛେଦ କରିଥିଲେ ତହସିଲଦାର, ଯାହାକୁ ନେଇ କୋଦଳା ଅଞ୍ଚଳରେ ଅସନ୍ତୋଷ ଦାନା ବାନ୍ଧୁଛି। ତହସିଲଦାରଙ୍କ ବିନା ନୋଟିସରେ ଉଚ୍ଛେଦକୁ ଅନେକ ବିରୋଧ କରୁଥିବା ବେଳେ ଏବେ ଘଟଣା ଥାନାରେ ପହଞ୍ଚିଛି। ବିନା ନୋଟିସରେ ଉଚ୍ଛେଦକୁ ବେଆଇନ ଦର୍ଶାଇ ଥାନାରେ ଅଭିଯୋଗ କରିଥିବା କହିଛନ୍ତି କ୍ଷତିଗ୍ରସ୍ତ ହୋଇଥିବା ଟିକେଟ୍ କାଉଣ୍ଟର ଦୋକାନୀ ଟୁନା ପାଢୀ। ବେଆଇନ ଭାବେ ତାଙ୍କ ଦୋକାନ ଉଚ୍ଛେଦ କରାଯାଇଥିବା ଅଭିଯୋଗ କରି ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି।
ପାଢ଼ୀ, କୋଦଳା କରଣସାହି। 8-10 ବର୍ଷ ତଳେ ମୁଁ କେବିନ୍ ବସଷ୍ଟାଣ୍ଡରେ ରଖିଛି। ମୁଁ ଲୋକଙ୍କ ଗମନାଗମନ ସୁବିଧା ପାଇଁ ଏଇଠି ସବୁ ସୁବିଧା କରୁଥାଏ। ଏବେ ଏଇ ଯେଉଁ ଚେୟାରମ୍ୟାନ୍ ଇଲେକ୍ସନ୍ ହେଲା, ସେତେବେଳକୁ କୋଦଳା ତହସିଲଦାର ଇଲେକ୍ସନ୍ ଡ୍ୟୁଟିରେ ଥିଲେ। ତାଙ୍କେ ଇଭିଏମ୍ ଜାଲିଆତି କରିଥିଲେ, ସେତକୁ ମୁଁ ପର୍ଦ୍ଦାଫାଶ କରିଥିବା ଯୋଗୁଁ ସେ ରାଗ ଅନୁସାରେ ନେଇକରି ଏବେ ମୋତେ ଜବରଦସ୍ତି ବିନା ନୋଟିସରେ ଜବରଦସ୍ତି ମୋ କେବିନ୍ ଉଠେଇ ଦେଇଛନ୍ତି। ଆର ପ୍ରତିବାଦ କଲେ କହୁଛି ତୋତେ ଆହୁରି ହଇରାଣ କରୁ ବୋଲି ଆହୁରି ମୋତେ ଧମକ ଦେଉଛନ୍ତି। ଏ ବିଷୟରେ ମୁଁ କୋଦଳା ଆଇଆଇସି ମେଲରେ ଏଫଆଇଆର୍ ଦେଇଛି। ଆଉ ମୁଁ ଭାବୁଛି ଆର ତୁରନ୍ତ ପଦକ୍ଷେପ ନେଇକରି ଆର ନ୍ୟାୟ ଦେବେ ବୋଲି ମୋର ଆଶା ଅଛି।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।